ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଗୋଟେ କପଡ଼ାରେ କେମିତି ଡିଜାଇନ୍ ଅଛି, ଆମେ ତାକୁ କେମିତି କଟିଙ୍ଗ କରିବା, ବ୍ଲାଉଜ କଟିଙ୍ଗ କରିବା ଆଜି ଦେଖନ୍ତୁ। ପୁରୁଣା ବ୍ଲାଉଜର ମାପ ନେବା ଆଉ କ'ଣ କେମିତି ତାକୁ ଡିଜାଇନ୍ କରିବା ଦେଖନ୍ତୁ। ଦେଖନ୍ତୁ, ପିଠିରେ ଏମିତି ଡିଜାଇନ୍ ରହିଛି, କିନ୍ତୁ କଷ୍ଟମର ଚାହୁଁଛନ୍ତି ଆମର ସରୁ ପିଠି। ତାହେଲେ ଆମେ ଏଠି କ'ଣ କରିବା, କ'ଣ କେମିତି କପଡ଼ା କଟିଂ କରିବା? ତାହେଲେ ଦେଖନ୍ତୁ, ଡିଜାଇନ୍ ରହିଛି ପିଠିରେ, ବହୁତ କଷ୍ଟମରଙ୍କ ଦରକାର ମାତ୍ର 4 ଏତିକି ଦରକାର। ତାହେଲେ ଆମେ ଏଠି କ'ଣ କେମିତି କଟିଂ କରିବା? ତ ଦେଖନ୍ତୁ, 13, ଦେଖନ୍ତୁ 13 ଅଛି ଲେନ୍ଥ। ହେଲା 36। ଅଛି 13 ରାଇଟ୍। ଦେଖନ୍ତୁ, 13 ଥିଲେ ଆମେ 13.5 ନେବା, 13.5 ମଧ୍ୟ ରହିଛି। ତେଣୁ ଏଠି ଆମେ ଆଉ ଭାଗକୁ ନ କରି ଡାଇରେକ୍ଟ ଆମେ ଯେହେତୁ ବ୍ଲାଉଜର ମାପ ନେଇଛେ, ତେଣୁ ଆମେ ଏଠି 36 ଡାଇରେକ୍ଟ ନେଇଯିବା। ଯଦି ଡବଲ ହେଇଛି ଯେତେବେଳେ ଆମେ ଏଠି କେତେ ନେବା? 36 ନେଇଯାଇଛି, ଏଠି କଟିଂ ପାଇଁ ନେଇଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ତାର ବେକ ଡିଜାଇନ ଏଠି ରହିଛି। ଏଥିପାଇଁ ଆମେ ବେକ କଟିଂ କରିବା। ଏଠି ଆମର 4 ରହିବ। ତାହେଲେ ଦେଖନ୍ତୁ, ମୁଁ 4 ରଖିବା, ଏଠି 4.5 ଏଠି ନେଇଯିବା। ଏଠି 4.5 ନେଇଯାଇଛି। ଦେଖନ୍ତୁ, 6 ଦେଖନ୍ତୁ, ଆମେ ଏଠୁ କାଟିକିରି ଆମେ ଏଠୁ ବାହାର କରିଦେବା। କିନ୍ତୁ ମୁଁ ଏବେ ସେଭ୍ କରିଦେଇଛି। ଆମେ ୟାକୁ କାଟିକିରି ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ଆମ ଡିଜାଇନ୍, ତେଣୁ ଆମେ ଏଠି କ'ଣ କରିବା ନା କେମିତି ବର୍ଡ଼ର ପକେଇ ସିଲେଇ କରିବା ଭଳିଆ ଦେଖେଇବି। ମୁଁ ଏବେ କଟିଂରେ ଖାଲି ଦେଖେଇ ଦେଉଛି। ପୁଣି ଏ ବ୍ଲାଉଜକୁ ଷ୍ଟିଚିଂ ନେଇକି ଆସିବି, ମୋ ପିଲାମାନେ ଷ୍ଟିଚିଂ କରିବେ, ସେତେବେଳେ ମୁଁ ଦେଖେଇଦେବି କେମିତି କ'ଣ ବେକରେ ଡିଜାଇନ୍ କରାଯିବ ବର୍ଡ଼ର ପଡ଼ିକିରି। ଦେଖନ୍ତୁ, କାନ୍ଧ ଲାଇନ୍ଟା ସେଭ୍। ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା। ଦେଖନ୍ତୁ, ଏଇଟା ହେଲା ଲାଇନ୍। ଏବେ ଦେଖନ୍ତୁ, ମୁଁ ପିଠିକି କାଟୁନାହିଁ, କାରଣ ଆଜି ଅସ୍ତ୍ର ପଡ଼ିକି ସେଟିଂ ହେବ, ସେ ଅସ୍ତ୍ର ସହିତ ଏବେ ପିଠି ଡିଜାଇନଟା କଟିଂ କରାଯିବ। ତେଣୁ ମୁଁ ଏଟାକୁ ଏବେ କଟିଂ କରୁନାହିଁ। ମାପ ହେଲା ଆମର 5, 5.5 ଅଛି। ମୁଁ 5.5 ନେଇଯାଉଛି, 5 ଅଛି, ନେଇଯାଉଛି। ଧୀରେ।
ଏଠି 3 ଇଞ୍ଚ ତଳକୁ ଡାଉନ୍ କରିଦେବି। ସ୍ଲିଭ୍ କଟିଂ କରି ଦେଖନ୍ତୁ, ମୁଁ ଏ ଭିଡ଼ିଓ ନେଇକି ଆସିଥିଲି କାରଣ ବ୍ୟାକ୍ ପାର୍ଟର ବହୁତ ଡିଜାଇନ୍ ରହୁଛି ଶାଢ଼ୀରେ, ବ୍ଲାଉଜ୍ ପିସ୍ରେ। ତେଣୁକରି ଆମର ନୂଆ ନୂଆ ପିଲାମାନେ ଡିଜାଇନକୁ କଟିଂ କଲାବେଳେ କେତେ କାଟି ଦେଉଛନ୍ତି, ନଷ୍ଟ ହେଇଯାଉଛି କପଡ଼ା। ତେଣୁ ସେଥିପାଇଁ ଏ ଭିଡ଼ିଓଟି ନେଇକରି ଆଜି ଆସିଥିଲି। ତାହେଲେ ଦେଖନ୍ତୁ, ଏ ଭିଡ଼ିଓରେ କେମିତି ମୁଁ ହାତକୁ କଟିଂ କରିଲି ଦେଖିଲେ, ସେଇଟା ହାତ କେମିତି ବାହାରିଲା। ତା ସହିତ ଦେଖନ୍ତୁ, ପିଠିର ଡିଜାଇନ୍ ଥିଲା, ଡିଜାଇନକୁ କେମିତି ଆମେ କଟିଂ କଲେ। ଡିଜାଇନ ରହିଲା, ତା ସହିତ ଆମେ ତା ଦେହରେ କେମିତି ଗୋଟେ ଡିଜାଇନ୍ ବାହାର କଲେ। ମୁଁ କାଲି ଷ୍ଟିଚିଂରେ ନେଇକରି ଆସିବି। ତାହେଲେ ଦେଖନ୍ତୁ ନୂଆ ପିଲାମାନଙ୍କ ପାଇଁ ଭିଡ଼ିଓଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।